ଭୂତ ନେଉଥିଲେ ରାସନ ଚାଉଳ, ସତ ଜାଣିଲେ ଆପଣ ହୋଇଯିବେ କାବା। ଗରିବ ନୁହେଁ, ଧନୀ ପାଉଥିଲେ ମାଗଣା ରାସନ। ଗରିବ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ରାସନ କାର୍ଡ ମାଧ୍ୟମରେ ଫ୍ରି ରାସନ ପାଇଥାନ୍ତି ହିତାଧିକାରୀ। ହେଲେ ରାଜ୍ୟରେ କିନ୍ତୁ ଭୂତ ପାଉଥିଲେ ରାସନ ଚାଉଳ। ଗୋଟେ କି ଦୁଇଟି ନୁହେଁ, ବରଂ 5 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡ ପାଉଥିଲେ। ରାସନ କାର୍ଡ eKYC ନେଇ ସୂଚନା ଦେବାବେଳେ ଏମିତି କିଛି ଚମକାଇ ଦେବା ଭଳି ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗରିବ ଲୋକଙ୍କ ମୁହଁରେ ଖାଇବା ଗଣ୍ଡେ ପହଞ୍ଚାଇବା ପାଇଁ ସରକାର ରାସନ କାର୍ଡ ଦେଇଛନ୍ତି, ମାତ୍ର ରାସନ କାର୍ଡ ହାତେଇଛନ୍ତି ଅଯୋଗ୍ୟ ହିତାଧିକାରୀ। ମନ୍ତ୍ରୀ କହିଛନ୍ତି, ଖାଦ୍ୟ ଯୋଗାଣ ବିଭାଗରେ eKYC ଲାଗୁ କରିବା ଯୋଗୁଁ 5,75,000 ମୃତ ଲୋକଙ୍କ ନାଁରେ ରାସନ କାର୍ଡ ଥିବା ଜଣାପଡ଼ିଥିଲା। ଏମିତିକି ସେମାନଙ୍କ ନାଁରେ ଚାଉଳ ନିଆଯାଉଥିଲା। ତେବେ ଏବେ ସୁଦ୍ଧା 1,05,000 ଆୟକର ଦେଉଥିବା ଲୋକ କାର୍ଡ ଫେରାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 6 ଲକ୍ଷ ଗରିବ ଲୋକ କାର୍ଡ ପାଇଛନ୍ତି। 14 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରି କାର୍ଡକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ରାସନ କାର୍ଡ ପାଉନଥିଲେ। ତେଣୁ ଧନୀ ଲୋକ ଯେଉଁଠି କାର୍ଡ ପାଇଛନ୍ତି, ସେଗୁଡ଼ିକୁ କାଟିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନ୍ତ୍ୟୋଦୟ କାର୍ଡ ମଧ୍ୟ ଅନେକ ଧନୀ ଲୋକ ହାତେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, live life Odia.